ମାନେ ରାଜ୍ୟରେ ପ୍ରତିବର୍ଷ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ଯେହେତୁ ବଢ଼ିବାରେ ଲାଗିଛି, ଖାଲି ସରକାର ନୁହେଁ, ସମସ୍ତେ ମଧ୍ୟ ଚିନ୍ତିତ ହୋଇଛନ୍ତି। ଆଉ ବଡ଼ କଥା ହେଲା, ଏଠି ସାପ ଉଦ୍ଧାରକାରୀମାନେ ସାପ ଲୋକଙ୍କୁ ଘରୁ ବା ବାଡ଼ି ବଗିଚାରୁ ଉଦ୍ଧାର କରି ଜଙ୍ଗଲରେ ଯେଉଁ ଛାଡ଼ିଥାନ୍ତି, ସେମାନେ ଯଦି ଏଇ କାମ ନ କରୁଥାନ୍ତେ, ତାହେଲେ ଅଧିକ ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବଢ଼ିବାର ବା ସାପ କାମୁଡ଼ା ମଧ୍ୟ ବଢ଼ିଥାନ୍ତା। ତେଣୁ ଆମେ ସେମାନଙ୍କୁ ଧରିଛୁ, ଟାର୍ଗେଟ୍ କରିଛୁ। ସେମାନେ ଯଦି ଭଲ ଭାବରେ ସଚେତନ ହେବେ, ଗୋଟିଏ ସାପ ଉଦ୍ଧାରକାରୀ ଚାହିଁଲେ ସୁରକ୍ଷିତ, ନିଜେ ସୁରକ୍ଷିତ ରହିଲେ ବା ବଞ୍ଚିପାରିଲେ, ସିଏ ତାଙ୍କ ଏରିଆରେ ଅନେକ ଲୋକଙ୍କୁ ସାପ କାମୁଡ଼ାରୁ ବଞ୍ଚାଇ ପାରିବ। ତେଣୁକରି ସେମାନେ ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା ସମସ୍ତଙ୍କର ସମାନ ନୁହେଁ ସାପ ଧରାଳିମାନଙ୍କର, ତେଣୁ ତାଙ୍କୁ ଆଜି ମାନେ ଓଡ଼ିଶାର ବଡ଼ ବଡ଼ ଡାକ୍ତରମାନଙ୍କୁ ଆମେ ଡାକ୍ତର ସବୁ ନିମନ୍ତ୍ରଣ କରିଥିଲୁ। SCB medical କଲେଜରୁ ହେଉ, ଏମ୍ସରୁ, ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଓଡ଼ିଶାର ମଧ୍ୟ ଡକ୍ଟର ଆସିଛନ୍ତି। ସେମାନେ ଆସିକି ସାପ କାମୁଡ଼ା ବିଷୟରେ ଆମେ କହିବା ଅପେକ୍ଷା, ଆପଣ କହିବା ଅପେକ୍ଷା, ଯେଉଁମାନେ ଡାକ୍ତର ଲୋକଙ୍କୁ ଚିକିତ୍ସା କରୁଛନ୍ତି ସେମାନେ କହିଲେ ସେମାନଙ୍କ ମନ ଭିତରେ ଗଭୀର ରେଖାପାତ କରିବେ ବୋଲି ଆମେ ଆଶାବାଦୀ। ଏଠୁ ସେମାନେ ଶିଖିଲା ପରେ ଡାକ୍ତରମାନେ ଯେଉଁ କଥାଟି କହିଥିଲେ, ସେଟାକୁ ଆମେ ସାଧାରଣ ଭାବରେ ଲୋକମାନେ ଅକ୍ଷରେ ଅକ୍ଷରେ ମାନିଥାନ୍ତି। ତେଣୁ ଆମେ ଏଇଠୁ ଯେଉଁ ଡାକ୍ତରମାନଙ୍କଠୁ ଯେଉଁ ଜ୍ଞାନ ନେଇକି ଯିବେ ଏବଂ ତାଙ୍କ ନିଜ ଜୀବନରେ ଲଗାଇବେ, ନିଜେ ମଧ୍ୟ ସୁରକ୍ଷିତ ରହିବେ ଏବଂ ତାଙ୍କ ଆଖପାଖ ପଡ଼ିଶାମାନଙ୍କୁ ମଧ୍ୟ ସୁରକ୍ଷିତ ପ୍ରଦାନ କରିପାରିବେ।
ପାଖାପାଖି କେତେ ଲୋକ ସାମିଲ?
ହଁ, ଆଜି ଆମେ ଟାର୍ଗେଟ୍ ତ 100 ଖଣ୍ଡେ କରିଥିଲୁ। ବର୍ତ୍ତମାନ କିନ୍ତୁ ଆମେ ରେଜିଷ୍ଟ୍ରେସନ୍ 90 ଜଣ ଲୋକ କରିଛନ୍ତି। 90 ଜଣ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ନବରଙ୍ଗପୁରରୁ ନେଇକି ମାନେ କାକଟପୁର, ବ୍ରହ୍ମଗିରି ସବୁଆଡ଼ୁ ଲୋକ ଆସିଛନ୍ତି। ପ୍ରାୟ 90 ଜଣ ସାପ ଉଦ୍ଧାରକାରୀ ଯୋଗ ଦେଇଛନ୍ତି।
ଆଉ କିଏ କିଏ ସାମିଲ ଅଛନ୍ତି?
କେଉଁଠି କହିଲେ? କେବଳ ଡାକ୍ତର ଯେଉଁ ଅଛନ୍ତି, SCB medical କଲେଜରୁ ଆସିଛନ୍ତି, ଏମ୍ସରୁ ଆସିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର snake bite and nodal officer ସେ ଆସିଛନ୍ତି, BMC hospital ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, କେତେ ଜଣ ଡକ୍ଟର ଆସିଛନ୍ତି।
ଯେମିତିକି ଦେଖାଯାଏ, ଯେତେବେଳେ ସାପ କାମୁଡ଼ାନ୍ତି ଲୋକ ବେଶୀ ପ୍ୟାନିକ୍ ହେଇଯାଆନ୍ତି ଏବଂ ସଡନଲି ଜାଣିପାରନ୍ତିନି ସେଟା ବିଷାକ୍ତ କି ବିଷଧର ନୁହେଁ।
ସେଇଟା ହେଉଛି ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେଇଟା କମନ୍ ମ୍ୟାନ୍, ସାଧାରଣ ଲୋକ ଜାଣିପାରିବନି। କିନ୍ତୁ ଆମେ ଏଠି ସାପ ଯେଉଁ ଲୋକଟି ଧରୁଥାନ୍ତି, ଆମେ ଜାଣିବା କଥା ସିଏ ଟିକେ ଆଟଲିଷ୍ଟ ସାପଙ୍କ ବିଷୟରେ ଅଧିକ ଜାଣିଥିବା କଥା। ତ ସେମାନେ ଜାଣିଥିଲେ ତ ସାପ ବିଷୟରେ, ସାପ ବିଷ କି ନୁହେଁ, ତାହେଲେ ସାପକୁ ଧରିବ ନା। ତେଣୁକରି ଏଇଠି ଗୋଟେ ଷ୍ଟେପ୍ ସେମାନେ ଆଡ଼ଭାଣ୍ଟେଜ୍ ଅଛି। ଏଇ ସାପ ଧରାଳିମାନେ ସେମାନେ ସାଧାରଣ ଭାବରେ ସାପକୁ ଚିହ୍ନିବା କଥା। ଆଉ ଯଦି ସାପ ଧରାଳିଟେ ହେଇକି ସାପକୁ ଚିହ୍ନି ପାରୁନି, ତାଠୁ ବଳି ଦୁଃଖର କିଛି ନାହିଁ। କାରଣ ସେ ଧରିବାକୁ ଯିବନି, ଯଦି ବିଷଧର ଚିହ୍ନି ପାରିଲାନି, ସାପ କାମୁଡ଼ିଲେ ତାର ଜୀବନ ବେଶୀ ବିପଦରେ ପଡ଼ିଯିବ। ତେଣୁକରି ଆମେ ସାପ ଧରାଳିମାନଙ୍କୁ ଟିକେ ଏଜୁକେଟ୍ କରିବା ଦରକାର। ସେମାନେ ଏଜୁକେଟ୍ ହେଲେ ସେମାନେ ଲୋକଙ୍କୁ ମଧ୍ୟ ଏଜୁକେଟ୍ କରିପାରିବେ।
ଗାଁ ଲୋକ କୁହନ୍ତି ଗୋଟେ ନେଳି କଲର ସାପ ଅଛି ଯାହା ମଥାକୁ ମାରେ।
ଗାଁ ଲୋକମାନେ କୁହନ୍ତି କ'ଣ, ସବୁ ଲୋକ କୁହନ୍ତି, କେହି କାହା ମଥାକୁ ମାରେନି। କେଉଁ ଗଛଟା ସାପଟା ଯଦି ଉପରେ ଥିବ, ଗଛ ଉପରେ ରହନ୍ତି, ସେ ଲୋକ ଲାଉଡିଙ୍ଗା ସାପକୁ ଟାର୍ଗେଟ୍ କରି କହିଥାନ୍ତି। ଏଇଟା ପ୍ରକୃତ ସେମିତି ନୁହେଁ। ଅଲଗା ସାପ, ନାଗ ସାପ ଯଦି ଗଛରେ ଅଛି, ଆମେ ସେପଟେ ଯାଉଛେ, ଯଦି ଆମ ମୁଣ୍ଡକୁ ମାରିଦେଲା, ତାମାନେ ନେଳି ତ ନାଗ ସାପ ତ ହଳଦିଆ ରଙ୍ଗର। ସେମିତି କିଛି ନାହିଁ। ଯେଉଁମାନେ ଟ୍ରି ସ୍ନେକ୍ ଗୁଡ଼ା ଗଛ ଉପରେ ରହନ୍ତି, ଆମେ ତଳେ ଯିବା ବେଳେ କାଳେ ଆମକୁ ମୁଣ୍ଡ ମାରିଦେବେ, ଲୋକକୁ ଆମକୁ ଡରିଥାନ୍ତି କଥା ଆଉ।